ନାଁ ପ୍ରତିଭା ସାହୁ। ମୁଁ ଝରିଗୁମା ବାସିନ୍ଦା। ମୁଁ ଏଇଠି ରହୁଥିଲି ନୂଆସାହି, ଯେଉଁ ଆମର ଦୋଳମଣ୍ଡପ ମନ୍ଦିର ପାଖରେ। ଆମ ମମି ଯାଉଥିଲା ଆମ ଭଉଣୀକୁ କଲେଜ ଛାଡ଼ିବା ପାଇଁ, ଆଉ ବାଟରେ KTM ବାଇକ୍ରେ ଗୋଟେ ପିଲା ଆସିକି ମାରିଦେଲା। ମୋ ମମି ଆଉ ନାହିଁ। ମୋତେ ନ୍ୟାୟ ଦରକାର, ସେ ପିଲାକୁ ଫାଶୀ ଦଣ୍ଡ ଦରକାର। ସେ ପିଲାକୁ ମାରି ଦିଅନ୍ତୁ କି ଯାହା କରନ୍ତୁ, ଆମକୁ ନ୍ୟାୟ ଦରକାର। ଯେମିତି ହେଲେ ନ୍ୟାୟ ଦରକାର ଆମକୁ। ଆମେ ପାଞ୍ଚ ଭଉଣୀ, ଆମର ପରିବାରକୁ କେମିତି ଚଳିବୁ ଆମେ? ଆମର ମମି ନାହିଁ, ଆମର ମା ଜଣେ ଅଛି, ଆମର ବାବା ଜଣେ ଅଛନ୍ତି, ଜେଜେମା ଜଣେ। ମମି ଥିଲା, ମମିକୁ ତ ଆକ୍ସିଡେଣ୍ଟ କରିଦେଲା। ସେ ଗାଡ଼ି ପଳେଇଛି କୁଆଡ଼େ, ସେ ପିଲା ଜଣା ପଡ଼ୁନାହିଁ। ଥାନା ବାଲା କିଛି କହୁନାହାନ୍ତି। ନ୍ୟାୟ ଦରକାର, ତାକୁ ନ୍ୟାୟ ଦରକାର, ଆମର ମମିକୁ ନ୍ୟାୟ ଦରକାର।
ତାକୁ ଫାଶୀ ଦିଆଯାଉ।
ଏ ଯୋଉ
ତରଫରୁ ଆମକୁ ସହାୟତା ଦରକାର। ପାଞ୍ଚ ପାଞ୍ଚ ଜଣ ସହାୟତା ଦରକାର ଆମକୁ। ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ଦରକାର ଆମକୁ। ଆମେ ପାଞ୍ଚ ପାଞ୍ଚ ଜଣ, ଘରେ 5 ବର୍ଷର ଛୁଆ ଅଛି, ଆମେ ଚଳିବୁ କେମିତି? ଆମର ମମିକୁ ସେ ମାରିକି ପଳେଇଲା। ତାକୁ ଫାଶୀ ଦଣ୍ଡ ଦିଆଯାଉ, ତାର ବାଇକ୍ ଜଳାଯାଉ, ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ନିୟମ ଲାଗୁ ହଉ, ତାକୁ ଫାଶୀ ଦଣ୍ଡ ଦିଆଯାଉ।
ଘଣ୍ଟେରୁ ଘଣ୍ଟେ ଅଧେ ଭିତରେ ଘଟଣା।
ଘଣ୍ଟେରୁ ଘଣ୍ଟେ ଅଧେ, ଘଣ୍ଟେ 15-20 ଆଡେ ମମି ମତେ କଲେଜ ଓମେନ୍ସ କଲେଜ ପାଖରେ ମମି ମତେ ଛାଡିବାକୁ ଆସିଥିଲା।
କଲେଜ ଫ୍ରଣ୍ଟରେ?
ମୁଇଁ କଲେଜ ଯାଉ ଯାଉ ଆସିକି ଦେଖିଲା ବେଳକୁ ମମିର ଆକ୍ସିଡେଣ୍ଟ ହେଇଯାଇଛି। ତାଙ୍କମାନେ ବି ନାହାନ୍ତି, ବାଇକ୍ ଅଛି ତାଙ୍କର, ଛାଡିକି ପଳେଇ ଯାଇଛନ୍ତି।
ସେଠୁ
ଥାନାରେ ଏଫଆଇଆର ଦିଆହେଇଛି।
ପବ୍ଲିକ ଆଣିକି ମେଡିକାଲରେ ଜଏନ୍ କରିଛନ୍ତି ଅଟୋରେ ପବ୍ଲିକ।
ମୁଁ ଅଟୋରେ ନେଇକି ଜଏନ୍ କରିଛି ମମିକୁ।
ପୋଲିସର ଏପର୍ଯ୍ୟନ୍ତ ଦେଖା ନାହିଁ।
ପୋଲିସର ଏବେ ପର୍ଯ୍ୟନ୍ତ ଦେଖା ନାହିଁ।
ଗାଡ଼ି ନାହିଁ କହୁଛନ୍ତି, ଏପର୍ଯ୍ୟନ୍ତ ମେଡିକାଲରେ ଆସିନାହାନ୍ତି, କିଛି ନାହିଁ, ଗାଡ଼ି ନାହିଁ। କ'ଣ ଗଭର୍ଣ୍ଣମେଣ୍ଟରେ ଗାଡ଼ି ନାହିଁ କହୁଛନ୍ତି, ଥାନାରେ ଗାଡ଼ି ନାହିଁ କହୁଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମ ବଡି, ଆମର ମମିର ବଡିକୁ ଏବେ ପର୍ଯ୍ୟନ୍ତ ରିଲିଜ୍ କରିନାହାନ୍ତି, ମେଡିକାଲରେ ରଖିଛନ୍ତି।